ଏ ଦୁର୍ବଳିଆ ପୋଲିସ ମୋ ଦୁଆର ମୋର କାହିଁକି ପକେଇଛି? ଘରେ ଠିକ ପଶିଛି। ରାଧିକେ, ଏ ରାଧିକେ, ଇଏ କଣ ପପି ବୋତଲ? ଓ ଓ, ଓ, ଇଏ କଣ ଲୋ?
Shut up!
ଇଏ କଣ? ମୋ ରାଧାକୁ ମାରୁଛ କାହିଁକି?
ମତେ ମାଇଲ କଣ ପାଇଁ?
ଏଁ?
କାଇଁ ମାରିଲ?
ମିଛ କହିଛି।
କଣ
କାଲି ରାତି ସାରା ଆମେ ଶୋଇପାରୁନୁ ନା, ମୁଁ ଶୋଇପାରିନି।
ରାଧା, ଇଏ କଣ ରାତି ସାରା କଣ?
ହୁଁ? ଆମ ଘରେ ଥିଲେ। ହଁ।
ଆ? ଏ ମା, ଓ ପୋଲିସ, ମାରୁଛ କାହିଁକି? ପୋଲିସ।
ଓଇ, ଓଇ, ଓଇ!
ଏ କେ ମୋ ରାଧାକୁ ମାରୁଛ କାହିଁକି?
ମିଛ କହିଛି।
କଣ ମିଛ କହିଛି?
ଏଁ?
କଣ ମିଛ କହିଛି?
ମତେ କହିଲା ମୋ ସ୍ୱାମୀ 7 ଦିନ ପରେ ଫେରିବେ, 3 ଦିନ ପରେ କାହିଁକି ଫେରିଲ, ଆମକୁ ଡିଷ୍ଟର୍ବ ହେଲା।
ହଁ, ମୁଁ ତ କଥା ଦେଇଥିଲି ସେଇଆ। କହିଥିଲି ମୁଁ 7 ଦିନ ପରେ ଫେରିବି। ମୋର 3 ଦିନରେ କାମ ସରିଗଲା, ମୁଁ ମୋ ଘରକୁ ଆଇଲି। ହେଲେ ତମେ କାଲି ରାତିରୁ କାହିଁକି ମୋ ଘରେ ଥିଲ?
ଖୋଲୁଥିଲି।
କଣ ଖୋଲୁଥିଲ?
ଲୁଗା।
ମାନେ ତମେ ମୋ ରାଧାର ଲୁଗା ଖୋଲୁଥିଲ?
Shut up, shut up! ତମ ଆଲମିରାରେ ଯେତେ ସବୁ ଲୁଗାପଟା ଅଛି ମୁଁ ସବୁ ଖୋଲିକି ଛାନଭିନ କରୁଥିଲି।
ଛାନଭିନ କରୁଥିଲ?
ୟେସ୍।
ଆଁ?
ଆମ ପାଖରେ ଇନଫର୍ମେସନ ଅଛି ତମେ ସ୍ୱାମୀ ସ୍ତ୍ରୀ ଗଞ୍ଜେଇ ବେପାର କରୁଛ। ସେଇଥିପାଇଁ ଭିକି ଚେନକୁ 15 ଦିନ କଥା କହି ମାସେ ହେଲାଣି ଛାଡୁନି।
ନା ନା, ସିଏ ଭିକି ଚେନ୍ ନୁହେଁ, ସିଏ ରାଧା।
ଆଉ?
ଦେଖୁଛ ନା ଭେଷ ଦେଖୁଛ ନା?
ହଁ, ସେଇ ରାଧା।
ରାଧା।
15 ଦିନ କଥା କହି ମାସେ ହେଲାଣି ପବନ ସିଂ ପାଖକୁ ଫେରୁନି। ତେଣୁ ମୁଁ ଘଟଣାର ଛାନଭିନ କରୁଥିଲି, ଛାନଭିନ।
କଣ ଇଏ ସାର୍ଟ ଫାଟ ଖୋଲିକି କି ଛାନଭିନ କରୁଥିଲ?
ଖାଲି ସାର୍ଟ ନୁହଁ, ଭିତରେ ପ୍ୟାଣ୍ଟ ବି ଖୋଲିଛି।
ଏ ପ୍ୟାଣ୍ଟ ଖୋଲିଛି?
ହଁ, ଆଲମାରାରେ ତମର ଯୋଉ ପ୍ୟାଣ୍ଟ ଥିଲା ତାକୁ ଖୋଲି ଖୋଜୁଥିଲା।
ଆଁ? ରାଧା, ଚାଇନା ମାଲ ତମେ କାନ୍ଦୁଛ କାହିଁକି? ଚାଇନା ମାଲ ତ।
ହଇରେ ଅଳପଇସିଆ ଜଗଣିକିଆ, ତୁ ମୋ ପରମାନେଣ୍ଟ ସ୍ୱାମୀର ଟେମ୍ପୋରାରୀ ପ୍ୟାଣ୍ଟ ଖୋଲି ଖୋଜୁଥିଲୁ, ତତେ ଆଜି ମୁଁ ଛାଡ଼ିବି ନାହିଁ।
ରାଧା, କିଛି କୁହନା।
କଣ?
ସେ ବା ପୋଲିସ ବାଲା।
ହଁ।
ସେ ସାର୍ଟ ଖୋଲିବ, ପ୍ୟାଣ୍ଟ ଖୋଲିବ, ତାକୁ କିଛି କହିହବନି।
ହଁ, କହି ହବନି।
ନା ନା।
କାହିଁକି କହିବିନି? ହଇରେ ଜଗଣିକିଆ ବାଡି ପଶା, ତତେ ମୁଁ ଛାଡ଼ିବି ନାହିଁ।
ଓ
ତୋ ହାଡକୁ ମୁଁ ସୁରୁମା ବନେଇବି।
କଣ ହେଲା?
ହଁ।
SI S ବାବୁରାଓଙ୍କୁ ଗାଳି?
ହଁ।
ପୋଲିସ ବାଲା ରାଗିଗଲେ।
ତମେ ଦିଟା ଆଜି ଥାନାରେ ପଶିବ।
ହଁ।
ଚାଲ ଶଳା ଥାନା, ଥାନାକୁ ଚାଲ, ଥାନାକୁ ଚାଲ ବେ।
କଣ ମୁଁ କହିବି ରେ, ଥାନାକୁ ଯିବି? ମୁଁ ଏଣେ ବଟିକା ଖାଇ ଦେଇଛି, ଖାଲି ହାବୁକା ମାଇଲାଣି, ଇଏ ଛାଡ଼ିବନି ଆଉ ମୁଁ କଣ କରିବି?
ଏଁ?
ଓ ଓ ପୋଲିସ ବାବୁ,
ଏଁ? ଥାନାକୁ ଚାଲ।
ଏଇ 500 ଟଙ୍କା ନିଅ, ଯା।
କଣ ହେଲା?
ମୁଁ ଟିକେ
SI S ବାବୁରାଓଙ୍କୁ ଲାଞ୍ଚ, ପୁଣି 500 ଟଙ୍କା।
ଏଇ ଭାଇ, ରହ ରହ, ମୋର ଏକାଥରେ ହାବୁକା ମାଇଲାଣି ବା। ତୁ ଏ 5000 ବରଂ ନେ, ଯା, ପଳେଇ ଯା, ପଳେଇ ଯା। ମୋର ଟିକେ ସଂସାର ଜ୍ଞାନ ମୁଁ ଅର୍ଜନ କରେ।
ଠିକ ଅଛି, ମୁଁ ଚାଲି ଯାଉଛି।
ହଁ। ହଁ।
ହେଲେ ଆଉ ସ୍ତ୍ରୀକୁ କେବେ ମିଛ କହିବନି। 7 ଦିନ କଥା କହିକି 3 ଦିନରେ ଫେରିବନି, ଆମକୁ ଡିଷ୍ଟର୍ବ ହେଉଛି, ଆମେ କିଛି କରିପାରୁନୁ।
ଭଲ ଆଉ ରାତିରେ ରହିଲା, ରୋଷେଇ କରିଦେଲି ଖାଇଲା, ରାତିରେ ପାଖରେ ଶୋଇଲା, ଆଉ 5000 ଟଙ୍କା ନେଇଗଲା।
ରାଧା, ମତେ କିଛି କହୁଛ କି?
ନାଇଁ ନାଇଁ, ଏ ପୋଲିସ ବାବୁ କଥା କହୁଥିଲି।
ଆଉ କିଛି କହୁଛ? ହଁ।
ରାତି ଯାକ ଛାନଭିନ କଲା, ଆଉ 5000 ଟଙ୍କା ନେଇଗଲା।
ଏ 50,000 ବରଂ ନଉ, କିନ୍ତୁ ବର୍ତ୍ତମାନ ମୋର ଯୋଉ ଟାଇମ, ରାଧାକୁ ହାଜତକୁ ନ ନଉ।
ଆଁ? ତା ବୋଲି 5000?
ଏ ନଉ।
ଆଁ?
କିଏ କାହାର ନଉଛି, କିଏ କାହାର ଦଉଛି? ଏଠି ସବୁ ହଉଛି ସବୁ ମାୟାରେ ବାୟା।
ହୁଁ।
ତାର ନଉ। ଏ ରାଧିକା, ଆଉ ଡେରି କରନା, ମୁଁ ବଟିକା ଖାଇ ଦେଇଛି।
କଣ?
ଆସ ସଂସାର।